ଆଜି ମା ବୁଢ଼ୀ ଠାକୁରାଣୀ ଯାତ୍ରାଙ୍କର ଶେଷ ଦିନ। ଆଜି ମା ନିଜ ଶାଶୁଘରକୁ ଫେରିବେ। ବାପ ଘରେ ଗତ 3 ତାରିଖ ଠାରୁ ବାପ ଘରେ ଲୀଳାଖେଳ କରୁଥିଲେ ଏବଂ ତା ସହିତ ବିଭିନ୍ନ ସାହି ଯାଇ ସେ ପତିତ ଜନଙ୍କୁ ଉଦ୍ଧାର ପାଇଁ ଦର୍ଶନ ମଧ୍ୟ ଦେଉଥିଲେ। ଯେଭଳି ଝିଅଟି ଆସିଲେ ନିଜ ଅଞ୍ଚଳ ସହିତ ନିଜ ଆଖପାଖ ଅଞ୍ଚଳରେ ବୁଲି ବିଭିନ୍ନ ଗାଁ ସାହି ବୁଲେ, ସେଭଳି ଆଜି ବିଭିନ୍ନ ଅଞ୍ଚଳକୁ ବୁଲୁଥିଲେ। ଆଜି କିନ୍ତୁ ମାଙ୍କର ଯାତ୍ରାର ଶେଷ ଦିନ। ଆଜି ମା ଘଟରେ ସ୍ଥାପନ ହୋଇ ଯେଭଳି 25 ଦିନ ହେଲା ବୁଲୁଥିଲେ, ଆଜି ଘଟରେ ସ୍ଥାପନ ହୋଇ ଠାକୁରାଣୀ ମନ୍ଦିର ଅର୍ଥାତ୍ ଶାଶୁ ଘରକୁ ପଳାଇବେ। ସେଥିପାଇଁ ବିଭିନ୍ନ ସାହିରେ ଘଟ ସ୍ଥାପନ ହୋଇଥାଏ, ଯାହାକି ମାନସିକ ଧାରୀମାନେ এই ଘଟକୁ ସ୍ଥାପନ କରିଥାନ୍ତି। ଏ ଘଟ ସ୍ଥାପନର ମୁଖ୍ୟ ଉଦ୍ଦେଶ୍ୟ ରହିଥାଏ ଯେ ଏହା ମାନସିକ ଘଟ। ଯେମିତି ମା ଘଟରେ ଆସିଲା ଦିନ ପ୍ରଥମେ ଚାଙ୍ଗୁଡ଼ିରେ ଆସନ୍ତି, ଆଜ୍ଞାମାଳ ହୋଇ ଆସିଥାନ୍ତି, କିନ୍ତୁ ଶେଷ ଦିନ ଯେତେବେଳେ କି ସେ ଯାଆନ୍ତି ଏଇ ଘଟରେ ହିଁ ଯାଆନ୍ତି। ସେଥିପାଇଁ ପ୍ରତି ମାନସିକଧାରୀ ଏଭଳି ଘଟରେ ଘଟ ପୂଜା କରନ୍ତି ଏବଂ ଘଟରେ ସ୍ଥାପନ କରି ମାଙ୍କ ପଛେ ପଛେ ଯାଆନ୍ତି ଏବଂ ଠାକୁରାଣୀ ମନ୍ଦିରରେ ତାହାକୁ ସ୍ଥାପନ କରି ଆସିଥାନ୍ତି। ସେଥିପାଇଁ ଘଟଗୁଡ଼ିକ ପ୍ରସ୍ତୁତ ହେଉଛି। ଏ ଗୋଟିଏ ଘର ନୁହେଁ, ସାହିର ଆଖପାଖ ଅଞ୍ଚଳରେ ପ୍ରାୟ ବହୁତ ଲୋକ ଘରେ ଯେଉଁମାନେ କି ପୂର୍ବ ପୁରୁଷ କାଳରୁ ଏଭଳି ଘଟ ଯାତ୍ରା କରିଥାନ୍ତି। ସେଥିପାଇଁ ସମସ୍ତଙ୍କ ଘରେ ପ୍ରସ୍ତୁତି ଚାଲିଛି। ଆଜି ଦେଖନ୍ତୁ, ମାଟି ଘଟ ଏବଂ ପିତ୍ତଳ ଘଟରେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଯେଉଁମାନେ ମାନସିକଧାରୀମାନେ ଏଭଳି ପିତ୍ତଳ ଘଟ ଏବଂ ମାଟି ଘଟ ବସାଇଥାନ୍ତି, ଯାହା ମାନସିକ ତାଙ୍କର ପୂରଣ ହୋଇଥାଏ ତାକୁ ଧରି ଏହାକୁ ବସାଇଥାନ୍ତି ଏବଂ ତାପରେ ଏଗୁଡ଼ିକୁ ଧାରଣ କରିଥାନ୍ତି। ଯେତେବେଳେ କି ମାଙ୍କର ଘଟ ଧାରଣ ହୋଇଥାଏ ଯେଉଁ ଅସ୍ଥାୟୀ ପୀଠରେ ମା ଦେବକୀ ଯେତେବେଳେ ଘଟ ଧାରଣ କରିଥାନ୍ତି ନିଜ ମସ୍ତକରେ, ତାପରେ ଧୀରେ ଧୀରେ ସମସ୍ତେ ଘଟ ଧାରଣ କରିଥାନ୍ତି ଏବଂ ମାଙ୍କ ପଛେ ପଛେ ଯାଇ ମାଙ୍କର ମୁଖ୍ୟ ମନ୍ଦିର ଭିତରକୁ ପ୍ରବେଶ ପରେ ଏମାନେ ବି ଯାଆନ୍ତି ଏବଂ ଘଟକୁ ସ୍ଥାପନ କରନ୍ତି ମନ୍ଦିରରେ ଏବଂ ସେମାନଙ୍କର ମାନସିକ ପୂରଣ ହୋଇଥାଏ, ଯାତ୍ରା ବିଶେଷ ହୋଇଥାଏ, ମାନସିକ ପୂରଣ ହୋଇଥାଏ। ତେବେ ତା ପୂର୍ବରୁ ଘଟ ପ୍ରସ୍ତୁତି ଚାଲିଛି। ଆମେ ଆଲୋଚନା କରିବା କିଛି ମହିଳାଙ୍କ ସହିତ କ'ଣ କ'ଣ ଏ ଘଟ ପ୍ରସ୍ତୁତିର ମୁଖ୍ୟ ବିଷୟବସ୍ତୁ କ'ଣ ରହିଛି ଏବଂ କେମିତି କ'ଣ ସ୍ଥାପନ କରନ୍ତି। ଆଜ୍ଞା, ଆଜି ମାଙ୍କର ଶେଷ ଦିନ ଯାତ୍ରାର, କେମିତି କ'ଣ ପ୍ରସ୍ତୁତ ଚାଲିଛି, କ'ଣ କରାଯାଉଛି?
ଏବେ ଫୁଲ ଗୁନ୍ଥା ଯାଉଛି, ଘଟରେ ବନ୍ଧା ହେବ। ଆଉ ତାପରେ ଘଟରେ ସେ କଳସରେ ଛତି ତରାସ ସବୁ ପଡ଼ିବ, ପଞ୍ଚାମୃତ ପଡ଼ିବ। ଘଟ ବସେଇ ଝୋଟି ଲିପା ଝୋଟି ସବୁ ଦେଇକି ଘଟ ବସେଇବ। ସେ ଇଏ ଭଣ୍ଡାରୀ ଆସିଲେ ଘଟ ବସା ହେବ।
ଆଜି ଶେଷ ଦିନରେ ଏଇଟା ଗୋଟେ, ଏଇଟା କ'ଣ, ଏଇଟା କି ଯାତ୍ରା?
ଠାକୁରାଣୀ ଘଟ ଯାତ୍ରା।
ହଜାର ହଜାର ଲୋକ ଘଟ ଧରିବେ,
ଲକ୍ଷ ଲକ୍ଷ ଲୋକ ଘଟ ଧରୁଛନ୍ତି ଏଥିରେ।
କେମିତି ରହିବ ସେଇଠିର ସ୍ଥିତି, କେମିତି ରହିବ ପରିବେଶ, କେମିତି ରହିବ, କେମିତି ଯାଆନ୍ତି ସମସ୍ତେ?
ସେ ତ ବେଶୀ ଗହଳି ରହିବ, ସେ ଲାଇନରେ ସମସ୍ତେ ଯାଆନ୍ତି।
ମାଙ୍କର ମା ବି ଏବେ ଘଟରେ ସ୍ଥାପନ ହେଇଛନ୍ତି, ଘଟରେ ହିଁ ମାଙ୍କ ଘରୁ ଯିବେ କୋଉଠିକି? ଏଠିକି ତାଙ୍କର ଶାଶୁ ଘରକୁ ଯିବେ। ସେଥିପାଇଁ କେମିତି କ'ଣ କରାଯାଏ ଆପଣଙ୍କ ଘର ଗୁଡ଼ିକରେ, ଏସବୁ କ'ଣ ବ୍ୟବସ୍ଥା?
ଆମ ଘରେ ତ ସମସ୍ତଙ୍କ ଘଟ ବସିଛି, ଆମେ 40-50 ଜଣ ହେଇକି ଘଟ ବସଉଛୁ। ମାଆଙ୍କର ଘଟ ସେଇଠି ଉଠିଲେ ଆମେ ମାଆଙ୍କ ପଛେ ପଛେ ଯିବୁ।
ଘଟ ଗୁଡ଼ିକ ବସାଯାଏ, ତାର ଗୋଟେ ମଧ୍ୟ ମହତ୍ଵ ରହିଛି। ମାନସିକ ଧାରୀମାନେ ବିଶେଷ କରି ଘଟ ବସାନ୍ତି। ଆପଣଙ୍କର ତ ଘଟ ବସାଯାଉଛି, କେତେ ଜଣ ପାଖାପାଖି ବସେଇଛନ୍ତି ଆଉ କେମିତି କ'ଣ ଆର ବ୍ୟବସ୍ଥା କରେ?
ବସେଇଛନ୍ତି 40 ଲୋକ ପାଖାପାଖି।
କ'ଣ ରହିଛି ମହତ୍ଵ?
ଆଉ ଘଟ ଧରିକିନା ସବୁ ପୂଜା, ପଞ୍ଚାମୃତ ସବୁ ସେ ଘଟରେ ପଡ଼ିକିନା, ଛତି ତରାସ ସବୁ ପଡ଼ିକିନା ପୂଜା ହବ ଭଣ୍ଡାରୀ ଆସିଲେ। ଆଉ ପୂଜା କଲା ପରେ ସମସ୍ତେ ପ୍ରସାଦ ଖାଇବେ ଆଉ ରାତିରେ ସବୁ ଘଟ ଧରିକିନା ଯିବେ। ଆଉ ମାନସିକ ଧାରୀ ମାନେ ଯିବେ।
ବିଶେଷ କରି ମାନସିକ ଧାରୀ ମାନେ ସେଥିପାଇଁ ପ୍ରସ୍ତୁତ ହେଉଛି ମାଟି ଘଟ ଏବଂ ପିତ୍ତଳ ଘଟ। ଆଲୋଚନା କରିବା ଘରର ମୁଖିଆଙ୍କ ସହିତ ମଧ୍ୟ ଯେ କେମିତି କେତେ ବର୍ଷ ହେଲା ଏଭଳି ତ ବ୍ୟବସ୍ଥା କରାଯାଉଛି, କ'ଣ କ'ଣ ରହିଛି ଆର ମାନେ ବିଶେଷତ୍ୱ କ'ଣ ରହିଛି ଏ ଘଟଣା?
ଆଜ୍ଞା, ଏଇଟା ତ 200 ବର୍ଷ ତଳରୁ ଆମେ ଜାଣିକିରି 50 ବର୍ଷ ହେଲାଣି ଘଟ ପ୍ରସ୍ତୁତି। ମାଆଙ୍କୁ ସର୍ଦା ଘଟ, ତାଙ୍କେ ଆସନ୍ତି ଫୁଲ ଚାଙ୍ଗୁଡ଼ିରେ ଆଜ୍ଞାମାଳ ନେଇ ଗଲା ବେଳକୁ ତାଙ୍କେ ଘଟରେ ଯାଆନ୍ତି। ସେଥିପାଇଁ ଏଇଟାକୁ ଘଟ ଯାତ୍ରା କୁହାଯାଏ। ଆମର ଏ ଅଞ୍ଚଳରେ ଅଞ୍ଚଳବାସୀମାନେ ଏତେ ଆନନ୍ଦ ଉଲ୍ଲାସର ଏ ଯେଉଁ ଘଟ ପୂଜା କରନ୍ତି, ମାଆଙ୍କୁ ଯେମିତି ଝିଅକୁ ବାପା ବିଦା କରେ ସେମିତି ମାଆଙ୍କୁ ଝିଅ ହିସାବରେ ଭାବି ଜନି ଜାନି ଯୌତୁକ ଦେଇକିରି ଘଟ ରୂପରେ ମାଆଙ୍କୁ ନେଇକିରି ତାଙ୍କ ଶାଶୁ ଘରେ ଛାଡ଼ିଥାନ୍ତି 2 ବର୍ଷକୁ ଥରେ। ଆଉ ଥରେ ଏଥର ଘଟ ଛାଡ଼ିଲା ବେଳେ ଆଉ ଥରେ ଆଶା କରି ପ୍ରାର୍ଥନା କରନ୍ତି, ଝିଅକୁ ଯେମିତି ବାପା ଡାକେ ସେମିତି ଆଉ ଗୋଟେ ଆଶା ରହିଥାଏ, ଆଉ ଥରେ 2 ବର୍ଷ କେତେ ଜଲ୍ଦି ଆସିବ ସେତେ ଆଉ ଥରେ ଝିଅ ବାପା ଘରକୁ ଆସିବ।
ପୁରା ସହରରେ ଖୁସିର ମାହୋଲ
ଆଜ୍ଞା। ସହରରେ ଅଞ୍ଚଳବାସୀରେ ଘରେ ଘରେ ଘଟ ପୂଜା। ଆଉ ଝିଅମାନଙ୍କୁ ଏଥିପାଇଁ ସ୍ୱତନ୍ତ୍ର ନିୟନ୍ତ୍ରଣ ଥାଏ। ଆସିକିରି ଝିଅମାନେ ଯେମିତି ମା ଯେମିତି ଛାଇ ଛାଇ ବୁଲନ୍ତି, ଅଳି ଅର୍ଦ୍ଦଳି କରନ୍ତି, ଝିଅମାନଙ୍କୁ ମଧ୍ୟ ସେମିତି ବାପା ଘର ତରଫରୁ ନିୟନ୍ତ୍ରଣ ଥାଏ। ଆସ ମାଆଙ୍କ ସହିତ ତମେ ବି ବୁଲ, ଝିଅମାନେ ଖୁସି ହେଲେ ପରିବାର ଖୁସି ବେଲିକିରି ଠାକୁରାଣୀ ଯାତ୍ରାଟା ହୁଏ।
ଦେଖିପାରିବେ ଆଜି ଏଇ ଘରେ ଘଟ ଯାତ୍ରା କରାଯାଉଛି। ମା ଶରୀର ଧାରଣ କରିବେ, ଅର୍ଥାତ୍ ଘଟରେ ରହିବେ ଏବଂ ଆଜି ସେଠାରେ ପହଞ୍ଚିବା ପରେ ଆଜି ଯାତ୍ରାର ସମାପନ ହେବ। ସେଥିପାଇଁ ପ୍ରତି ଘରେ ଚାଲିଛି ଘଟ ଯାତ୍ରାର ପ୍ରସ୍ତୁତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।